హాయ్ ఫ్రెండ్స్, మీ అందరికీ నమస్కారం। ఫ్రెండ్స్, ఎలా ఉన్నారు? କେମିତି ଅଛନ୍ତି? బాగున్నారా? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, నా ଚ୍ୟାନେଲ୍ ଟିପି ରାଇଟ୍ ଟେକ୍లో మీ అందరికీ ସ୍ୱାଗତମ। ଫ୍ରେଣ୍ଡସ୍, ଗତ ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ ଆମେ ଏଣ୍ଟି ଆଉ ଏମ୍ ଏଇ ଶବ୍ଦକୁ ନେଇ ଘରୋଇ କଥାବାର୍ତ୍ତାର କିଛି ସେଣ୍ଟେନ୍ସ ଗୁଡ଼ିକୁ ଶିଖେଇ ନେଇଥିଲେ। ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ ଏମ୍ ଆଉ ଏଣ୍ଟି ଶବ୍ଦକୁ ନେଇ ବସ୍ ଷ୍ଟପ୍ରେ କିପରି କେମିତି ଆମେ କଥାବାର୍ତ୍ତା କରିବା ତାହା ଶିଖିବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ସେଣ୍ଟେନ୍ସ ଗୁଡ଼ିକୁ ଆହୁରି ଭଲରେ ବୁଝିପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣ ଭଲ ଲାଗିବ ତେବେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ଆଉ ସାଥିରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ମିଳିବ ଆଉ ପ୍ରତିଦିନ ଆପଣ କିଛି ନୂଆ ଶିଖିପାରିବେ। ଫ୍ରେଣ୍ଡସ୍, ଆଜିର ଆମର ବସ୍ ଷ୍ଟପ୍ ସିଚୁଏସନ୍ର ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି, ତ ଫ୍ରେଣ୍ଡସ୍, ଯେପରିକି ଆମେ ଓଡ଼ିଆରେ କହୁଛେ, ବସ୍ କ'ଣ ଆଜି ଆସିବ ନାହିଁ କି? ବସ୍ କ'ଣ ଆଜି ଆସିବ ନାହିଁ କି? ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ ପଚାରିବା, ବସ୍ସୁ ଏଣ୍ଟି ఈరోజు రాదా? ବସ୍ସୁ ମାନେ ବସ୍। ଫ୍ରେଣ୍ଡସ୍, ବସ୍କୁ ଆକ୍ଚୁଆଲି ତେଲୁଗୁରେ କୁହାଯାଏ ବସ୍ସୁ। ଏଣ୍ଟି ମାନେ କ'ଣ, ఈ రోజు, ఈ రోజు ମାନେ ଆଜି, ରାଦା, ରାଦା ମାନେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମେ ଓଡ଼ିଆରେ କ୍ୱେଶ୍ଚିନ୍ସ କଲେ ଯେ ଆସିବ ନାହିଁ କି ବୋଲି। ତ ଫ୍ରେଣ୍ଡସ୍, ଏଇ ଯେଉଁ ପୁରା ଶବ୍ଦ ଅଛି ଆସିବ ନାହିଁ କି ବୋଲି, ତାର ଅର୍ଥ ତେଲୁଗୁରେ ହେବ ଯେ ରାଦା ବୋଲି। ଠିକ ଅଛି? ରା ଶବ୍ଦର ଅର୍ଥ ହେଉଛି ଆସ ବା ଆ, ସେଇ ଅର୍ଥରେ ତେଲୁଗୁରେ ରା ଶବ୍ଦର ପ୍ରୟୋଗ କରାଯାଏ। ଏଠି ରାଦା ମାନେ ଏଠି ପ୍ରଶ୍ନ ହେଇଗଲା। ଠିକ ଅଛି? ତ ତାର ଅର୍ଥ ଏଠି କିର ମଧ୍ୟ ପ୍ରୟୋଗ ହୋଇଯାଏ ଶେଷରେ। ଫ୍ରେଣ୍ଡସ୍, ନେକ୍ସଟ ସେଣ୍ଟେନ୍ସ ହେଉଛି, ଯେପରିକି ଆମେ ଓଡ଼ିଆରେ କହୁଛେ, ଆଜି ବସ୍ କ'ଣ ଏତେ ଡେରିରେ ଆସିଲା? ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ ପଚାରିବା, ఈ రోజు బస్సు ఏంటి ఇంత ఆలస్యంలో వచ్చింది? ఈరోజు బస్సు ఏంటి ఇంత ఆలస్యంలో వచ్చింది? ତ ଫ୍ରେଣ୍ଡସ୍, ఈ రోజు ମାନେ ଆଜି, ବସ୍ସୁ ମାନେ ବସ୍, ଏଣ୍ଟି ମାନେ କ'ଣ, ଇନ୍ତା, ଇନ୍ତା ମାନେ ଏତେ। ଠିକ ଅଛି? ଏତେ ଶବ୍ଦରେ ତେଲୁଗୁରେ ଇନ୍ତା ଶବ୍ଦର ପ୍ରୟୋଗ କରାଯାଏ। ଆଲଚିମ୍ଲୋ, ଆଲଚିମ୍ଲୋ ମାନେ ଡେରିରେ। ଫ୍ରେଣ୍ଡସ୍, ମୁଁ ଆଗରୁ କହି କହି ଆସୁଛି ନା, ଯେଉଁଠି ଆମେ ଓଡ଼ିଆରେ ରେ ଶବ୍ଦର ପ୍ରୟୋଗ କରୁ, ସେଠି ଆପଣ ତେଲୁଗୁରେ ଲୋ ଶବ୍ଦର ପ୍ରୟୋଗ କରିବେ। ଠିକ ଅଛି? వచ్చింది, వచ్చింది ମାନେ ଆସିଲା। ଠିକ ଅଛି? ఈరోజు బస్సు ఏంటి ఇంత ఆలస్యంలో వచ్చింది? ନେକ୍ସଟ ହେଉଛି, ରାମ କ'ଣ ବସ୍ ଷ୍ଟପ୍କୁ ଆସିନି? ଫ୍ରେଣ୍ଡସ୍, ଏଠି ରାମ ଜାଗାରେ ଆପଣ ଅନ୍ୟ ଯେକୌଣସି ନାମ କହିପାରିବେ। ଠିକ ଅଛି? ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ ପଚାରିବା, ରାମା ఏంటి ବସ୍ ଷ୍ଟପ୍କି ରାଲେଦୁ? ରାମା, ଫ୍ରେଣ୍ଡସ୍, ଓଡ଼ିଆରେ ଆମେ ରାମ ବୋଲି କହୁ, କିନ୍ତୁ ତେଲୁଗୁରେ ସେଇଟା ହେଇଯାଏ ରାମା ବୋଲି। ଠିକ ଅଛି? କାହିଁକି ନା ଫ୍ରେଣ୍ଡସ୍, ଅ, ଆ, ଇ, ଇ ର ଉଚ୍ଚାରଣ ମଧ୍ୟ ଅଲଗା ରହେ। ମୁଁ ଆପଣଙ୍କୁ ତାହା ଆଗକୁ ଆଗକୁ ସିଓର ଶିଖେଇବି। ଠିକ ଅଛି? ଏଣ୍ଟି ମାନେ କ'ଣ, ବସ୍ ଷ୍ଟପ୍ କି ମାନେ ବସ୍ ଷ୍ଟପ୍ କୁ। ଯେଉଁଠି ଆମେ କୁର ପ୍ରୟୋଗ କରୁ, ସେଠି ତେଲୁଗୁରେ କିର ପ୍ରୟୋଗ କରାଯାଏ। ଠିକ ଅଛି? ରାଲେଦୁ, ରା, ରା ମାନେ କ'ଣ ମୁଁ ବୁଝେଇ ବୁଝେଇ ଆସୁଛି ନା, ଆ ବା ଆସ ଶବ୍ଦରେ ରା ଶବ୍ଦର ପ୍ରୟୋଗ କରାଯାଏ। ଲେଦୁ ମାନେ ନାହିଁ। ତ ରାଲେଦୁ ଏଇ ଶବ୍ଦର ଅର୍ଥ ହେଉଛି ଆସିନି ବା ଆସି ନାହିଁ, ସେଇ ଅର୍ଥରେ। ଠିକ ଅଛି? ରାମା ଏଣ୍ଟି ବସ୍ ଷ୍ଟପ୍ କି ରାଲେଦୁ? ଫ୍ରେଣ୍ଡସ୍, ଆମେ ବସ୍ ଷ୍ଟପ୍ରେ ଠିଆ ଥିବା, ବସ୍ ଯଦି ଲେଟ୍ରେ ଆସୁଥିବ ତ ଆମେ ସଡନ୍ କ୍ୱେଶ୍ଚିନ୍ସ କରୁନା, ବସ୍ କ'ଣ ପାଇଁ ଆସିନାହିଁ ପଚାରୁନା? ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ ପଚାରିବା, ବସ୍ସୁ ఎందుకు ରାଲେଦୁ? ଫ୍ରେଣ୍ଡସ୍, ଏଠି ଅଲଗା ଶବ୍ଦର ପ୍ରୟୋଗ କରାଗଲା, ହଁ ନା? ଦେଖନ୍ତୁ, ବସ୍ସୁ ମାନେ ବସ୍, ఎందుକୁ ମାନେ କ'ଣ ପାଇଁ ବୋଲି ଯେଉଁ ଆମେ କହୁ, ତାକୁ ଆମେ ଓଡ଼ିଆରେ ଯଦି ଶୁଦ୍ଧତାରେ ପଚାରିବା ତ ସେଠି ଆମେ କ'ଣ ପ୍ରୟୋଗ କରୁ? କାହିଁକି ବୋଲି, ହଁ ନା? ତ ଫ୍ରେଣ୍ଡସ୍, ସେ କାହିଁକି ଅର୍ଥରେ ତେଲୁଗୁରେ ପ୍ରୟୋଗ କରାଯାଏ ఎందుକୁ। ଏଠି ଏମ୍ କିମ୍ବା ଏଣ୍ଟି ଏଇ ଶବ୍ଦର ପ୍ରୟୋଗ କରିବେନି। ଠିକ ଅଛି? ఎందుకు ରାଲେଦୁ ମାନେ ଆସି ନାହିଁ ବା ଆସିନି। ଠିକ ଅଛି?
ବସ୍సు ఎందుకు రాలేదు? ଫ୍ରେଣ୍ଡସ୍, ସେହିପରି ମୁଁ ଆଉ ଗୋଟେ ସେଣ୍ଟେନ୍ସ ନେଇଛି, ଠିକ୍ ଅଛି? ତୁମେ କ'ଣ ପାଇଁ ବସ୍ରେ ଯିବନି ବା ଯାଉନ ବୋଲି କେହି କେହି ଏପରି ପଚାରନ୍ତି। ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ ପଚାରିବା। నువ్వు ఎందుకు బస్సులో వెళ్ళవు? నువ్వు ମାନେ ତୁ ବା ତୁମେ ଜାଗାରେ ତେଲୁଗୁରେ నువ్వు ଶବ୍ଦର ପ୍ରୟୋଗ କରାଯାଏ, ରାଇଟ୍? ఎందుకు ମାନେ କାହିଁକି, ବସ୍ଲୋ ମାନେ ବସ୍ରେ, ଯେଉଁଠି ରେର ପ୍ରୟୋଗ କରାଯାଏ ସେଠି ଲୋର ପ୍ରୟୋଗ କରାଯାଏ ତେଲୁଗୁରେ। వెళ్ళవు, వెళ్ళవు ମାନେ ଯାଉନ ବା ଯିବନି, ସେଇ ଅର୍ଥରେ ତେଲୁଗୁରେ వెళ్ళవు ଶବ୍ଦର ପ୍ରୟୋଗ କରାଯାଏ, ଠିକ ଅଛି? నువ్వు ఎందుకు బస్సులో వెళ్ళవు? ଫ୍ରେଣ୍ଡସ୍, ଏବେ ବସ୍ରେ ଯିବା ସମୟରେ ସଡନ୍ ଯଦି ବସ୍ ଖରାପ ହେଇଗଲା, ଠିକ ଅଛି, ଆମେ ସେଠି ସଡନଲି ଓଡ଼ିଆରେ ପଚାରୁନା, ବସ୍ କ'ଣ ହୋଇଛି, ରହିଗଲା, ଏପରି କ୍ୱେଶ୍ଚନ୍ସ କରୁନା? ଫ୍ରେଣ୍ଡସ୍, ବସ୍ କ'ଣ ହୋଇଛି, ରହିଗଲା। ତ ଫ୍ରେଣ୍ଡସ୍, ସେଠି ଆମେ ତେଲୁଗୁରେ କ୍ୱେଶ୍ଚନ୍ସ କରିବା, ଠିକ ଅଛି? ఏమైంది? ବସ୍ ఆగిపోయింది. ఏమైంది ମାନେ କ'ଣ? ମୁଁ ଆଗରୁ ବୁଝେଇ ବୁଝେଇ ଆସୁଛି ନା, କ'ଣ ହେଲା, ଠିକ ଅଛି? ବସ୍ ମାନେ ବସ୍, ఆగిపోయింది, ఆగిపోయింది ମାନେ ଫ୍ରେଣ୍ଡସ୍ ରହିଗଲା, ସେଇ ଅର୍ଥରେ, ଠିକ ଅଛି? ଏଠି କ୍ୱେଶ୍ଚିନ୍ସ କଲେ ସ୍ୱର ସହିତ କରିବେ। ఏమైంది? ବସ୍ ఆగిపోయింది. ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଏଣ୍ଟୀ ଆଉ ଏମି ଏଇ ଶବ୍ଦକୁ ନେଇ ବସ୍ ଷ୍ଟପ୍ରେ କିପରି କଥାବାର୍ତ୍ତା କରିବା ତାହା ଶିଖିଲେ। ତ ଫ୍ରେଣ୍ଡସ୍, ଯଦି କିଏ ନୂଆ ଅଛନ୍ତି ତେବେ ପ୍ରଥମ ମୋର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲରେ ବୁଝିପାରିବେ। ଆମର ପୂର୍ବ ଭିଡ଼ିଓ ଗୁଡ଼ାକର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ କିମ୍ବା ପ୍ଲେ ଲିଷ୍ଟରେ ସହଜରେ ମିଳିବ। ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଏହି ଏଣ୍ଟୀ ଆଉ ଏମ୍ ଶବ୍ଦକୁ ନେଇ ରେଷ୍ଟୁରାଣ୍ଟ ସିଚୁଏସନରେ କିପରି କେମିତି ଆମେ କମନ୍ କଥାବାର୍ତ୍ତା ଗୁଡ଼ିକୁ କରିବା ତାହା ଶିଖିବା। ଯେପରିକି ଫ୍ରେଣ୍ଡସ୍, ଏଠି ରେଷ୍ଟୁରାଣ୍ଟ କ'ଣ ନାହିଁ କି? ଏଇ ରେଷ୍ଟୁରାଣ୍ଟରେ ସ୍ପେଶାଲ କ'ଣ ମିଳେ? ଏଠି କ'ଣ ପନିର ଚିଲି ମିଳେ? ତ ଫ୍ରେଣ୍ଡସ୍, ଏହିପରି ସିମ୍ପଲ୍ ସିମ୍ପଲ୍ ସେଣ୍ଟେନ୍ସ ଗୁଡ଼ିକୁ ଶିଖିକି ନେବା। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice and thanks for your time and take care also. Friends, ଯଦି ଆପଣଙ୍କର କିଛି ଡାଉଟ୍ ଥାଏ କିମ୍ବା ଆପଣମାନେ ଯଦି କିଛି ନୂଆ ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୁଁ ନିହାତି ତା ଉପରେ ଗୁରୁତ୍ୱ ଦେବି ଆଉ ଆପଣଙ୍କର ପ୍ରତ୍ୟେକଟି କମେଣ୍ଟର ରିପ୍ଲାଏ ମଧ୍ୟ ଦେବି। ଫ୍ରେଣ୍ଡସ୍, ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ। ମୁଁ ମୋର ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି ଆଉ କମେଣ୍ଟ ବକ୍ସରେ ପିନ୍ ଅପ୍ ମଧ୍ୟ କରିସାରିଛି।